ସୁନ୍ଦରଗଡ଼ରେ ପ୍ରତିଷ୍ଠା ହେଉ ଏମ୍ସ, କ୍ଲିନ୍ ଏନର୍ଜି ସେସ୍ରୁ ଓଡ଼ିଶାକୁ ମିଳୁ 60%। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନିକଟରେ ଏହି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସାକ୍ଷାତ ଆଲୋଚନା ସମୟରେ ସୁନ୍ଦରଗଡ଼ରେ ଏମ୍ସ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ସୁନ୍ଦରଗଡ଼ରେ 500 ବେଡ୍ର ହସ୍ପିଟାଲ ଓ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ଇଣ୍ଟିଗ୍ରେଟେଡ୍ କ୍ୟାମ୍ପସ୍ ନିର୍ମାଣ କରିସାରିଛି ଏନ୍ଟିପିସି। ନିର୍ମାଣ ସରିଥିଲେ ବି କାର୍ଯ୍ୟକ୍ଷମ ହୋଇନାହିଁ। ଦେଶର ଶକ୍ତି ସୁରକ୍ଷା ସହ ଇସ୍ପାତ ଓ ଆଇରନ୍ ଓର୍ ଉତ୍ପାଦନରେ ସୁନ୍ଦରଗଡ଼ର ଅବଦାନ ରହିଛି। ତେଣୁ କେନ୍ଦ୍ର ସରକାର ସୁନ୍ଦରଗଡ଼ର ବହୁଦିନର ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହାସହ ତାଳଚେରରେ ଏମ୍ସିଏଲ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି। ବହୁ ଦିନରୁ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। 500 ବେଡ୍ର ହସ୍ପିଟାଲ ଏବଂ 100 ସିଟ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେଲେ ଅନୁଗୁଳ ଓ ଢେଙ୍କାନାଳବାସୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଆଲୋଚନା ସମୟରେ କ୍ଲିନ୍ ଏନର୍ଜି ସେସ୍ ଏବଂ ଓଡ଼ିଶାରୁ ଆଦାୟ ହେଉଥିବା ସେସ୍ର 60% ରାଜ୍ୟକୁ ଦେବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020-21 ଆର୍ଥିକ ବର୍ଷରେ ଓଡ଼ିଶା 153.85 ମିଲିୟନ ଟନ୍ କୋଇଲା ଉତ୍ପାଦନ କରିଥିଲା, ଯାହା ଦେଶର ଉତ୍ପାଦିତ କୋଇଲାର 25%। କେନ୍ଦ୍ର ସରକାର ଟନ୍ ପିଛା 400 ଟଙ୍କା କ୍ଲିନ୍ ଏନର୍ଜି ସେସ୍ ସଂଗ୍ରହ କରୁଛନ୍ତି। ପ୍ରାୟ 50,000 କୋଟି ଟଙ୍କା ସଂଗ୍ରହ ହୋଇଛି। ଏହାର 60% ଅର୍ଥାତ୍ ପ୍ରାୟ 30,000 କୋଟି ଟଙ୍କା ଓଡ଼ିଶାର କୋଇଲା ଖଣି ଅଞ୍ଚଳର ବିକାଶରେ ବ୍ୟବହାର କରିହେବ। ଆଜିର ସାକ୍ଷାତ ଆଲୋଚନା ସମୟରେ ରେଳ, କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନଭେ ଉପସ୍ଥିତ ଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।